ମଦ ପିଉଛନ୍ତି ପିଲାମାନଙ୍କ ସହିତ ମିଶିକି। ଆପଣ ଟିଚର ଦେଖେଇ ହଉଛନ୍ତି ଆପଣ। ଅଯଥା ଜିନିଷ ନୁହଁ, ମୁଁ କହୁଛି।
ଦର୍ଶକ ବନ୍ଧୁ, ଏ ପିଲାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ଶୁଭ୍ର ସମ୍ବିତ ନାୟକ।
ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ। ଜମା ବି ଭୁଲ କଥା ନୁହଁ, ଜମା ବି ଭୁଲ କଥା ନୁହଁ। ଏଇଠି ଗୋଟେ କଥା ସରିଲା। ଆପଣ ସିଆଇଡି କଣ ପାଇଁ କଲ୍ କରିଥିଲେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର? ଦୟା କରିକି ଆପଣ ଛଳନା କରନ୍ତୁନି। ଏମିତି କଣ କଥା ହଉଥିଲେ? କଣ କଥା ହଉଥିଲେ କଣ ସାର୍? ସେ ଆପଣ ଛଳନା କରନ୍ତୁନି। କାଢିବି ଆପଣଙ୍କ ଚମ୍ପୁଆ ଇତିହାସ, କଣ ସବୁ କରିକି ଆସିଛନ୍ତି ଚମ୍ପୁଆରୁ, ଆଉ ତାପରେ ଆସିକି ଏଠି ସବୁ ପାଲା ଚଲେଇଛନ୍ତି। ଜମା ବି ଛଳନା କରନ୍ତୁନି ସାର୍। ହେଲା, ଆପଣ ଏଠୁ ଆଜି ବିଦା ହଉଛନ୍ତି। ତାପରେ ଆପଣ ନ ପରେ ଆପଣ ମିନିଷ୍ଟର ଅଫିସରେ ତାଲା ପଡି ବର୍ତ୍ତମାନ ରହିବେ। ହାୟର ଏଜୁକେସନ ମିନିଷ୍ଟର ନ ଆସିଲେ ଆପଣ ଏଠି ରହିବେ। ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି
ଏ ହେଉଛନ୍ତି ଏଫ୍ଏମ୍ କଲେଜରେ ଘଟିଥିବା ଲୋମହର୍ଷଣକାରୀ ଘଟଣାର ମୁଖ୍ୟ ଖଳନାୟକ, ଯାହାଙ୍କର ନାଁ ଶୁଭ୍ର ସମ୍ବିତ ନାୟକ। ୟାଙ୍କ ସାଥିରେ ଜ୍ୟୋତିପ୍ରକାଶ ବିଶ୍ୱାଳ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ, ସାଥ ଦେଇଥିଲେ। ଏ ଦୁଇ ଜଣ ହେଉଛନ୍ତି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟାର ସୂତ୍ରଧାରୀ। ଏବେ ଦୁହିଁଙ୍କୁ ସିବିଆଇ ଆରେଷ୍ଟ କରିଛି। କିନ୍ତୁ ଏଇ ଦେଖନ୍ତୁ, ଏହା ପୂର୍ବ ଘଟଣା। ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଅଧ୍ୟକ୍ଷଙ୍କର ଅଫିସ ଭିତରେ ଏଚ୍ଓଡି ସମୀର ସାହୁଙ୍କୁ ଯାଇ ପଚାରୁଥିଲେ, ଧମକ ଚମକ ଦେଇ ପଚାରୁଥିଲେ, ସେତେବେଳେ ଦେଖନ୍ତୁ ସମୀର ସାହୁ କେମିତି ଗାଲୁଆମି କରୁଥିଲେ, କେମିତି କଥାକୁ ଠେଲୁଥିଲେ ଏବଂ ପାଖରେ ବସିଥିବା ଅଧ୍ୟକ୍ଷ ମହୋଦୟ କେମିତି ମୁରୁକି ମୁରୁକି ହସୁଛନ୍ତି, ଯେମିତି କଥାଟି ଅତି ସାଧାରଣ, ଯେମିତି କଥାଟି ଅତି ସାଧାରଣ କଥା, ଗୁରୁତ୍ୱ ନାହିଁ କଥାରେ। ସେଇଭଳି ଦେଖନ୍ତୁ ଅଧ୍ୟକ୍ଷ ମହୋଦୟଙ୍କର ବଡି ଲାଙ୍ଗୁଏଜ କେଉଁଭଳି, କେମିତି ଧୀରେ ହେଇକି ବସିଛନ୍ତି, ମଝିରେ ମଝିରେ କିଛି କିଛି ମୁରୁକି ହସି କହୁଛନ୍ତି, କଥାଟିକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସମୀର ସାହୁଙ୍କୁ ବଞ୍ଚେଇବା ପାଇଁ ଅଧ୍ୟକ୍ଷ ମହୋଦୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଭିତରେ ଭିତରେ ଧରା ପଡ଼ିଯିବ ବୋଲି ଆସ୍ତେ ଆସ୍ତେ ମୁରୁକି ମୁରୁକି ହସି ବଞ୍ଚେଇବା ପାଇଁ ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ବାହାର କରୁଛନ୍ତି, ଯାହାକି ଘଟଣାରେ ନ୍ୟାୟ ନ ମିଳିବା ହେତୁ କିମ୍ବା ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ହେଉ, ସେଥିପାଇଁ ଏଇ ଦୁଇ ଜଣ ଖଳନାୟକର ଭୂମିକା ନିଭାଇଥିଲେ। ଏ ଚିତ୍ରକୁ ମଧ୍ୟ ଦେଖନ୍ତୁ। ଏ ଚିତ୍ର ହେଉଛି ସୌମ୍ୟାଶ୍ରୀ ସାଇକେଲରେ ପେଟ୍ରୋଲ ଆଣି ଫେରୁଥିବାର ଦୃଶ୍ୟ। ଏ ଚିତ୍ର ଆମର ହସ୍ତଗତ ହେଇଛି ପେଟ୍ରୋଲ ପମ୍ପ ସିସିଟିଭି କ୍ୟାମେରାରୁ, ଯାହାକି ସୌମ୍ୟାଶ୍ରୀ ପେଟ୍ରୋଲ ନିଜେ ଆଣି ନିଜ ଦେହରେ ଢାଳି ନିଆଁ ଲଗାଇଛନ୍ତି। ଏଇ ଦୁଇ ଜଣ ଉସ୍କେଇଥିବାରୁ ଇଏ ପେଟ୍ରୋଲ ଆଣିବା ପାଇଁ ସାହସ କଲେ ସୌମ୍ୟାଶ୍ରୀ। କିନ୍ତୁ ଜାଣିନଥିଲେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ପରେ ଏତେ ସାଂଘାତିକ ହେଇଯିବ, ସୌମ୍ୟାଶ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳିଯିବ ବୋଲି ଜାଣିପାରିନଥିଲେ। ଏ ଭାବିଥିଲେ ଦେହରେ ନିଆଁ ଲଗାଇଦେଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ନିଆଁଟିକୁ ଲିଭେଇ ଦେବୁ। କିନ୍ତୁ ଦେହରେ ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ଜ୍ୟୋତିପ୍ରକାଶ ବାବୁ ପାଖରେ ଠିଆ ହେଇଥିଲେ। ଯେତେବେଳେ ସାହସ କରି ଦୌଡ଼ିଗଲେ ନିଆଁ ଲିଭେଇବା ପାଇଁ, ସେତେବେଳେ ନିଆଁକୁ ମଧ୍ୟ ଆୟତ୍ତ କରିପାରିନଥିଲେ। ସୌମ୍ୟାଶ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲେ।
ସରକାର ନାରା ଦଉଛନ୍ତି ବେଟି ବଚାଓ ବେଟି ପଢାଓ, କିନ୍ତୁ ତା ଉଲ୍ଟା କରୁଛନ୍ତି ସରକାର। ସରକାର କହୁଛନ୍ତି ବେଟିକୁ
ତା ଭିତରେ ଶୁଭ୍ର ସମ୍ବିତ ନାୟକ ଭିଡ଼ିଓ ମଧ୍ୟ କରିଛନ୍ତି। ସୌମ୍ୟାଶ୍ରୀଙ୍କର ଏହି ଜଳନ୍ତା ଅବସ୍ଥାର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଏହି ଦୁଃଖଦ ଘଟଣା, ସାଂଘାତିକ ଘଟଣା, ଏହାକୁ ଆମେ କ'ଣ ବା କହିପାରିବା? ଏ ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା। ଏହା ଦେହରେ ଯେଉଁମାନେ ସବୁ ଆହୁରି ଲୁଚିକି ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆରେଷ୍ଟ ହେବେ। ଏବେ ଶୁଣିବାକୁ ମିଳୁଛି ସିବିଆଇ ଆହୁରି କିଛି ଛାତ୍ରମାନଙ୍କର ସୁରାଗ ବର୍ତ୍ତମାନ ପାଇଛି, ସେମାନେ ମଧ୍ୟ ଆରେଷ୍ଟ ହେବେ। ସେ ଯାହା ହେଉ, ଆଜି ସୌମ୍ୟାଶ୍ରୀଙ୍କୁ ଉସ୍କାଇଥିବା ଏହି ଦୁଇ ଯୁବକ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଏ ଦୁଇ ଜଣଙ୍କୁ ସିବିଆଇ ଆରେଷ୍ଟ କରିଛି। Bureau report, Onkar news Odia.